ଫ୍ରେଣ୍ଡସ୍, ମୁଁ ବାଟୁଥିଲି ପିଠା ଶିଳରେ, ଗ୍ରାଇଣ୍ଡର ଖରାପ ହେଇଯାଇଛି ମୋର, ସେଥିପାଇଁ ମୁଁ ଆଜି ପୁରା ଶିଳରେ ହିଁ ବାଟିବା ପାଇଁ ପଡ଼ୁଛି। ତ ବାଟି ବାଟି ହାତ ବି ବଥା ହେଲାଣି, ସେଥିପାଇଁ ଜଣେ ଭଡ଼ାର ଜଣେ ଲୋକକୁ ନେଇଛି ବାଟିବା ପାଇଁ। ୟା ଟିକେ ଅନା ତ ତାକୁ ଟିକେ ବଟା କରାଉଛି। ହାତ ପୁରା ଆଉ ଖାଲି ବଥା ଲାଗି ବଥା ହେଇଗଲାଣି। କେଜାଣି ଆଗରୁ ଯେଉଁ ମାଆ ମାନେ ଯେଉଁ ସବୁ ଥିଲେ, ମାନେ ଆଗରୁ ଯେତେବେଳେ ସବୁ ଇଲେକ୍ଟ୍ରିକାଲ ଜିନିଷ ବହୁତ କମ୍ ଥିଲା, ଯେମିତି ଗ୍ରାଇଣ୍ଡର ଏସବୁ ଟିକେ କମ୍ କମ୍ ଥିଲା, ୟୁଜ୍ ବି କରୁନଥିଲେ ଲୋକ। ତ କେମିତିକା କେଜାଣି ମାଆ ମାନେ ତିଆରିକି ଦେଉଥିଲେ ତାଙ୍କ ପିଲାମାନଙ୍କୁ ଖାଇବା ପାଇଁ ଶିଳରେ ପୁଣି ବାଟି ବାଟିକା। ତ କରିବା ପାଇଁ ତ ବହୁତ ହିଁ ମୁସ୍କିଲ ଲାଗୁଛି। ତ ସେଥିପାଇଁ ମୋର ହାତ ବଥା ବିନ୍ଧି ଲାଗିଲା, ସେଥିପାଇଁ ମୁଁ ତାକୁ କହିଛି ବାଟିବା ପାଇଁ। ତ ଭାଇ ଜଣକ ଆମର ବାଟୁଛନ୍ତି, ଦେଖନ୍ତୁ କେଉଁ ଭଳିଆ ବାଟିକି ପୁରା ଝୋଳ କରିଦେଲେ, ବାଟିକି ସେ ପୁରା ଝୋଳ କରିଦେଲାଣି ବୋଧେ, ପିଠାର ତାର ଜୁସ୍ ବାହାରିଗଲା।
ପୁରା ଦାବିକି ବାଟିବୁ।
ହଁ, ପୁରା ଦାବିକି ଜୋରକି ବାଟ କଲା ବେଳକୁ ସେ ତାର ଝୋଳ ବାହାର କରିଦେଲାଣି। ଏପଟେ ଏଇ ଦିଟା ତାଙ୍କର ଏଠି ଦିଟା ଖେଳୁଛନ୍ତି, ସିଏ ସେଠି ରହିଲା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୋ ପରିବାର ତରଫରୁ ଆପଣମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କର ଦିନଟି ଆଜି ଭଲରେ ଭଲରେ କଟୁ, ଭଲରେ ଯାଉ, ମୁଁ ଆଶା କରୁଛି। ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
Merry Christmas.
Merry Christmas. High କହିଦେ ଟିକେ ସମସ୍ତେ। ହାଇ।
ବାଏ।
କି ଆଣିଲ ଧଣିଆ ପତ୍ର? ହଁ, ଦେଖାଯିବନି ନା ଧଣିଆ?
ହବ ଏଇଠି ରୋଷେଇ, କଟା ହେଉଛି ପରିବା। ଧନିଆ ପତ୍ର ନେଇକି ବାଡ଼ିରୁ ଆସିଛି, ତାର କଟାକଟି କରିଛି। ଏଇଠି ତାର ଝିଅ ଶୋଇଛି, ଶୋଇପଡ଼ିଲା, ଏବେ ତାକୁ ଶୋଇ ଦେଇଛି। ଇଏ ହେଉଛି ସନ୍ଧ୍ୟାବେଳର ଟାଇମ୍। ସମୟ ହେଇଥିଲା 2:45 ଏଇଭଳିଆ ଟାଇପ୍ର ହେଇଥିଲା। ତ 3ଟା 3:30ରେ ତାର ଟ୍ୟୁସନ୍ ଥିଲା। ତ ପୁଅକୁ ଏଠି ମୁଁ ରେଡ଼ି କରୁଛି ଟ୍ୟୁସନ୍ ଯିବା ପାଇଁ। ଟ୍ୟୁସନ୍ ବାହାର କରୁଛି ତାକୁ, ସେ ଯିବ। ଦିନ ସାରା ଆଜି ସେ ଶୋଇନି, ତ ସେ ତାକୁ ନିଦ ବି ଆସୁଥିଲା। ତ ମୁଁ ଗୋଡ଼ ହାତ ଧୋଇ ଦେଇକି ତାକୁ ମୁଁ ରେଡ଼ି କରିଦେଉଛି ଯିବା ପାଇଁ ଟ୍ୟୁସନ୍। ତ ସେ ଯୁଆଡ଼େ ବି ଏମିତି ଗଲେ ତାର ଖାଲି ଡେଇଁ ବୁଲୁଥିବ, ଏପଟ ସେପଟ ହେଉଥିବ। ସାର୍ଟ ପ୍ୟାଣ୍ଟ ଟିକେ ଭଲସେ ବି ପିନ୍ଧେଇ ଦେବନି, ଖାଲି ନାଚି ନାଚି ଖେଳି ହେଉଥିବ। ତ ଚାଲିଛି ତାର ଚଗଲାମି। ତାକୁ ଏବେ ତେଲ ଫେଲ ମାରିଦେଇକି କ୍ରିମ୍ ଫ୍ରିମ୍ ତ ଯିବ। ତାପରେ ତାକୁ ମୁଁ ଛାଡ଼ିକି ଆସିବି ଟ୍ୟୁସନ୍ରୁ। ତ ସେ ଯେତେବେଳେ ବି ଏବେ ଫାଷ୍ଟ ଟାଇମ୍ ଯାଉଛି ଟ୍ୟୁସନ୍। ତ ଟ୍ୟୁସନ୍ରେ ଗଲାବେଳେ ସେ ବସୁ ବି ନି ଭଲସେ। ତ ତାକୁ ସେ କହୁଛି ଯେ ମୋତେ ଜଗିକି ଜଣେ ବସ, ତାପରେ ସେ ପଢ଼ିବ। ତ ମୁଁ ଏମିତି ଅଧଘଣ୍ଟା ଟାଇମ୍, ଏମିତି 15 ମିନିଟ୍ ଏମିତି ବସୁଛି, ତାପରେ ପଳେଇ ଆସୁଛି। ତ ସାଙ୍ଗେ ସାଙ୍ଗେ ଆଉ ତାପରେ ମୋ ପଛେ ପଛେ ସେ ବି ପଳେଇ ଆସୁଛି। ତାକୁ ବସିତେ ଆଉ ଭଲ ବି ଲାଗୁନି ଫାଷ୍ଟ ଫାଷ୍ଟ, ତ ସେ ସେମିତିକା ହେଉଛି। ତ ଏଇଠି ମୁଁ ବି ହେଇଯାଉଛି ଟିକେ ରେଡ଼ି, ତାକୁ ନେଇକି ଛାଡ଼ିକି ଆସିବି। ତ ମୁଁ ଟିକେ ମୋତେ ବି ଟିକେ ବସିବା ପାଇଁ ପଡ଼ିବ, ନହେଲେ ସେ ଜମାରୁ ବସିବନି, ସେ ଧାଇଁକି ପଳେଇ ଆସିବ। ତ ଆମେ ବାହାରିଲୁ ଟ୍ୟୁସନ୍ ଯିବା ପାଇଁ।
ଚାଲ ଚାଲ, ଆଗେ ଆଗେ ତୁ ଚାଲ, ପହଞ୍ଚିଲାଣି ଟ୍ୟୁସନ୍। ଚାଲ ଚାଲ, ଆଗେ ଚାଲ। ହଁ, ଶୀଘ୍ର ଚାଲ, କେତେ ଡେରିରେ ଆସୁଛୁ ଯେ ଦିଦି ପାଟି କରିବେ ଯେ, ରାଗିବେ ଦିଦି, ରାଗିବେ ଯେ। ଚାଲ ଶୀଘ୍ର ଚାଲ, ଚାଲ ଶୀଘ୍ର ଧାଁ। ଆଜି ଛୁଆ ଆସିନାହାନ୍ତି ଯେ। ବୋ ନେ ବେଗ ଖୋଲୁ। ହାଟା ଆସିଲା ଯେ, ହାଟା ହାଟିକି ଯା, ସାଙ୍ଗ ହେଇକି ଯା। ଯୁଆଡ଼େ ବସ, ଗେଲୁକୁ ବି ଡାକ। ଚକ୍ ଅଛି ଭିତରେ ଦେଖେ। ବିଛା।
ବ୍ୟାଗଟା ଉପରକୁ ନେଇଯା। ଦେଖିଦେ।
ଥଣ୍ଡାଟା ହେଲାଣି, ପୁଣି ମେଘ।
Hello friends, good evening. Hi କହିଦେ, ହାଇ। ସନ୍ଧ୍ୟା ହେଇ ହେଇ ଆସିଲାଣି। ଛୁଆମାନେ ତାଙ୍କର କରୁଛନ୍ତି ଫିଷ୍ଟି। ବଡ଼ଦିନ ଯେହେତୁ କରୁଛନ୍ତି ଫିଷ୍ଟି। ଚାଲନ୍ତୁ ଦେଖିନେବା କେମିତି କରୁଛନ୍ତି ଫିଷ୍ଟି। କୁଆଡ଼େ ଗଲେ ଫିଷ୍ଟି ବାଲା? ଏଠି ମସଲା ବାଟା ଚାଲିଛି। ହଁ କି, ଓହୋ, ପୁରା ଜୋରଦାର ଚାଲିଛି ମସଲା ବାଟା। ହେ, ଚିକେନ ନା ମଟନ ନା କ'ଣ?
Mutton, mutton.
ଅଣ୍ଡା ଝୋଳ। ସବୁ ଟୁଇଁ ମୁଇଁ ଚୁଇଁ ସବୁ ଛୁଆ ଫିଷ୍ଟି। କୋଉ ବୁଦା ମୂଳେ କିରି କରୁଛ ଯେ ଅନ୍ଧାରଟାରେ କିରି। ଓହୋ, ଚାଲିଠି ହେଇଛି ଭୋଜି। ସେ ଯାଇକି ଆଗେ ବସି ପଇଲାଣି ଗେଲୁ। କ'ଣ ଲୋ, ଚିକେନ ନା ମଟନ ନା କ'ଣ?
ଅଣ୍ଡା।
ଅଣ୍ଡା, ଅଣ୍ଡା। ଓହୋ। ସେ ଜଣେ ଭାତ ଗାଳି ଦେଉଛି ନା। ଅଣ୍ଡା ଗୁଡ଼ା ସିଝେଇଛ ନା ସିଝେଇନି?
ସିଝେଇ ନାଇଁ ନା, ସିଝେଇ ମୁଁ।
ଆଉ କେବେ ସିଝେଇବ? ଅନ୍ଧାରରେ ହେଇଯିବ ନା ନାଇଁ? କୋଉ କୋଉ ଅଣ୍ଡା ଲୋ, ଏମିତି ଛୋଟ ବଡ଼ ଅଣ୍ଡା ଦିଶୁଛ ଯେ? ଏ ମାଡ଼ ଗୋଳ ଲାଗିବ ନାଇଁ କିଲୋ, ଏମିତି ଛୋଟ ବଡ଼?
ଏଇଟା ତାଙ୍କ ଅଣ୍ଡା ବା ତାଙ୍କ ଅଣ୍ଡା ତାକୁ।
ସେଗୁଡ଼ା ଦେଶୀ ଅଣ୍ଡା ଗୁଡ଼ାକ। ଓହୋ। କାଠ ନେ ନାଇଁ ଲୋ, କାଠ ନେ ନାଇଁ। ଏଗୁଡ଼ା ବସିଛନ୍ତି ଯେମିତି, ବସ ଏଠି। ସବୁ ଧାଡ଼ି ଧାଡ଼ି କେମିତି ବସିଛନ୍ତି। ବିଲ ମଝିରେ ଫିଷ୍ଟି କରୁଛ ହେ, ବଢ଼ିଆ। ଆଉ ଅନ୍ଧାର ହେଇଗଲା। ଆଉ ଏ କଣ, ଏଇ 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 ଛୁଆଇ, କ'ଣ କରୁଛ? ଭାତଟେ ହବ ଆଉ କୁକୁଟେ ହବ ନା? ନା, ଅଣ୍ଡାଟେ ହବ। ହଉ। ମାମ୍ ମାମ୍, ଏଇ ଆମର ଗେହ୍ଲିରୁ ବି ଭାଗ ଦେବ ଲୋ।
ହଁ, ଆମ ଗେଲି ପୁରା କେଶରଟା ଦବୁ।
କେଶର।
ଖାଇବୁ ନା କେଶର?
ତୁମେ ତା ଚୁପାଟା ଖାଇବ, ସେ ଖାଇବ କେଶର। ହଉ ହଉ, ଠିକ ଅଛି।
ହାନ୍ତା ଉଲୁନ ମା, ହାନ୍ତା ଉଲୁନ କଣ୍ଟା। କାହିଁକି ଲୋକ ପୁରା।